ରାତି ଅଧରେ ରାସ୍ତା ଉପରେ ଏମିତି କ'ଣ ହେଲା? ବଡ଼ ବଡ଼ ସାଉଣ୍ଡରେ ବାଜିଲା ସାଇରନ୍। ଲୋକ ମୋବାଇଲ ବାହାର କରି ଉଠାଉଛନ୍ତି ଫଟୋ। ଆଉ କ'ଣ ହେଲା ଦେଖିବା ପାଇଁ ଦୌଡ଼ି ଆସିଛନ୍ତି ଗାଁ ଲୋକେ। ରାତି ଅଧରେ ରାସ୍ତା ଉପରେ ଏମିତି କ'ଣ ଜଳୁଛି, ଯାହାକୁ ଦେଖି ସବୁ ହୋଇଗଲେଣି ଏବେ ଆଶ୍ଚର୍ଯ୍ୟ। ଆଉ ପଛକୁ ପଛ ମାଡ଼ି ଆସୁଛି ଅଗ୍ନିଶମ ବାହିନୀ। ହଁ ଆଜ୍ଞା, ରାତି ଅଧରେ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳି ଉଠିଲା କ୍ରିଷ୍ଣା ବସ୍। କିଟିମିଟିଆ ଅନ୍ଧାର ରାତିରେ କଟମଟ କରି ଜଳୁଛି ଘରୋଇ ବସ୍ କ୍ରିଷ୍ଣା। ଆଉ ବସ୍ଟି ଏତେ ଜୋରରେ ନିଆଁ ଲାଗିଛି ଯେ ଆଖି ପିଛୁଳାକେ ହୁତୁ ହୁତୁ ହୋଇ ଜଳି ସବୁ ହୋଇପଡ଼ିଛି ନଷ୍ଟ। ଆଉ ନିମିଷକରେ ଖେଳି ଯାଇଛି କେବଳ ଧୂଆଁ ଆଉ ଧୂଆଁ। ଆଉ ନିଆଁ ଏତେ ଜୋରରେ ଲାଗିଥିଲା ଯେ ବସ୍ ପାଖକୁ କେହି ଯିବାକୁ ବି ସାହସ କରୁନଥିଲେ। ଦୂରରେ ଠିଆ ହୋଇ ଖାଲି ଉଠାଉଥିଲେ ଫଟୋ ଆଉ ବନାଉଥିଲେ ଭିଡିଓ। ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ। ପଣସପଡ଼ି ବନ୍ଧ ନିକଟରେ କ୍ରିଷ୍ଣା ନାମକ ଏକ ଘରୋଇ ବସ୍ଟି ଠିଆ ହୋଇଥିବା ଅବସ୍ଥାରେ ହୁତୁ ହୁତୁ ହୋଇ ଜଳି ଉଠିଛି। ପଣସପଡ଼ି ବନ୍ଧ ନିକଟରେ ସବୁଦିନ ପରି ପାର୍କିଂ ଅବସ୍ଥାରେ ଥିବାବେଳେ ବସ୍ଟିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ ସୌଭାଗ୍ୟବଶତଃ କ୍ରିଷ୍ଣା ବସ୍ରେ କୌଣସି ବି ଯାତ୍ରୀ ରହିନଥିଲେ। ବସ୍ଟି ରାସ୍ତାରେ ଗଡୁନଥିବାରୁ ପଣସପଡ଼ି ବନ୍ଧ ନିକଟରେ ଠିଆ ହୋଇ ରହିଥିବାର ଜଣାପଡ଼ିଛି। ତେବେ ନିଆଁ ଏତେ ଜୋରରେ ଲାଗିଥିଲା ଯେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ସମୟ ଲାଗିଥିଲା। ତେବେ କେମିତି ଲାଗିଲା ବସ୍ରେ ନିଆଁ, ତାର କାରଣ ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, ଯାହାକୁ ନେଇ ବାଲିଗୁଡ଼ା ପୋଲିସ ଘଟଣାର ଏବେ ତଦନ୍ତ କରୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ ଡିସେମ୍ବର 21 ତାରିଖ ଦିନ ମଧ୍ୟ ଏହି କ୍ରିଷ୍ଣା ବସ୍ ମାଲିକଙ୍କର ଅନ୍ୟ ଏକ ବସ୍ ମଧ୍ୟ ଥାନା ନିକଟରେ ହୁତୁ ହୁତୁ ହୋଇ ଜଳିଥିଲା। ତେବେ ଆଜି ପୁଣି ଆଉ ଏକ ବସ୍ ରାସ୍ତା ଉପରେ ଜଳି ଉଠିଛି। ତେବେ ଜାଣିଶୁଣି ଏହି ବସ୍କୁ କିଏ ନିଆଁ ଲଗାଉଛି ନା ପୂର୍ବ ଶତ୍ରୁତା ଯୋଗୁଁ ଏଭଳି କାଣ୍ଡ ଘଟୁଛି, ତା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।